Welcome to my video and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ, ରଥଯାତ୍ରା ଭିଡ଼ିଓରେ ଯେଉଁ ମାତ୍ରାରେ ଆପଣ ଭଲ ପାଇବା ଦେଲେ ନା, ମନ ଛୁଇଁଗଲା ଆଜ୍ଞା। Thank you, thank you so much to all of you. So କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ଆଉ ପଛ ଭିଡ଼ିଓର ଯେତିକି ଯାହା ଭଲ ପାଇବା ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ରଥଯାତ୍ରା ତ ସରିଗଲା, ଗଲତ, ରଥଯାତ୍ରା ସରିନି, ବାହୁଡ଼ା ଯାତ୍ରା ଅଛି। ଏନ୍ଜୟ କରିବା ସାଙ୍ଗରେ ବାରିପଦା ଆସନ୍ତୁ ବାହୁଡ଼ା ଯାତ୍ରାରେ। ତ ରଥର ତ ଯାହା ବି କିଛି ଭିଡ଼ିଓ ଦେଖିଲେ ଦେଖିଲେ, ଏବେ ରଥ ପାଇଁ ବସିଥିବା ମେଳାର ଭିଡ଼ିଓ ଆଜି ଦେଖିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମେ ଲାଇବ୍ରେରୀ ବାହାରେ ପହଞ୍ଚିଗଲେ ଏସବୁ। ଏଇଟା ହେଉଛି ଜୁବଲି ଲାଇବ୍ରେରୀ, ଶ୍ରୀରାମଚନ୍ଦ୍ର ପାଠାଗାର ଯେଉଁଟାକୁ କହୁଛନ୍ତି। ୟା ଭିତରକୁ ଆମେ ଜଷ୍ଟ ଏଣ୍ଟ୍ରି କରିବା, ଟିକେ ଆଗକୁ ଗଲେ ମେଳା ପଡ଼ିବ। ଜଷ୍ଟ ତ ଆମେ ମେଳାରେ ପହଞ୍ଚିଲେ, ବଟ୍ ଏଇନା ଭିଡ଼ ନାହିଁ। ବର୍ଷା କାରଣରୁ ହଉ କିମ୍ବା ଆଉ ଟିକେ ସନ୍ଧ୍ୟା ଗଲେ ଭିଡ଼ ହବ। ଭିଡ଼ ଅଛି, ବଟ୍ ଏତେ ବି ଭିଡ଼ ନାହିଁ। ଆଉ ଏ ସାଇଡ଼୍ରେ ଦେଖୁଥିବେ ଷ୍ଟଲ୍ ସବୁ କେମିତି ଲାଗିଛି ସବୁ। ବହୁତ କମ୍ ଜାଗାରେ ମେଳା ବସିଛି, ବଟ୍ ବହୁତ ବଡ଼ ମେଳାଟେ ବସିଛି। Welcome back. ମୁଁ ଟିକେ ବିରତି ନେଇଯାଇଥିଲି, ତାପରେ ଆସିଗଲି ପୁଣି ମେଳାକୁ। ଏଠି ଯାହା ବି କିଛି ଦେଖୁଛନ୍ତି, ଯେଉଁ ମାତ୍ରାରେ ଗହଳି ଅଛି, ଭିଡ଼ ଅଛି, ଡେଫିନେଟଲି କହିପାରିବେ କି ଉତ୍ତର ଓଡ଼ିଶାରେ ଏଇଟା ଗୋଟେ ସବୁ ମାନେ ଗୋଟେ ବଡ଼ ମେଳା କହିଲେ ବି କିଛି ଭୁଲ ହେବନି। ବହୁତ ଆଡ଼ୁ, ବହୁତ ଜାଗାରୁ ଲୋକମାନେ ସବୁ ଆସୁଛନ୍ତି। ଆଉ ଯେଉଁମାନେ ଷ୍ଟଲ୍ ବି ଦେଇଛନ୍ତି, ସେମାନେ ବି ଜିଲ୍ଲାର କୋଣ ଅନୁକୋଣରୁ ଆସିବା ସହିତ ଆମର ବାହାର ରାଜ୍ୟ, ମାନେ ଆମର ପଡ଼ୋଶୀ ରାଜ୍ୟ ଯେଉଁଟା ରହିଲା ୱେଷ୍ଟବେଙ୍ଗଲ, ସେଠୁ ବି ଆସିଛନ୍ତି। ଆସନ୍ତୁ, ମେଳା ବି ବୁଲନ୍ତୁ, ଦେଖିବା ମେଳାରେ କିଛି। ଚାଲନ୍ତୁ ମୋ ସାଙ୍ଗରେ। ଏପଟେ ଆମର ରଥ ଆଉ ଏପଟେ ଆମର ମାଉସୀ ମାଙ୍କ ମନ୍ଦିର। ମନ୍ଦିର ଆସିବୁ, ମେଳା ବୁଲିବୁ ଆଉ ଠାକୁରଙ୍କୁ ଦେଖିବୁନି, ପଳେଇଯିବୁ। କିଏ ଛାଟି ନେଇଯିବ? କେହି ଛାଟିବେନି। ଆରେ କାଳିଆ, ଆହୁରି ପାଖକୁ ଯିବୁ। ଏଇଟା ଆମର ମହାପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ ଆପଣମାନେ। ମେଳା ଯାହା ପାଇଁ ତାକୁ ନ ଦେଖି କେମିତି ମେଳାଟା କମ୍ପ୍ଲିଟ୍ ହେବ ଯେ? ଦେଖିନିଅନ୍ତୁ।
ଯିଏକି ସତ୍ୟଯୁଗରୁ ଆରମ୍ଭ କରି
ଇଏ ହେଉଛି ମାଉସୀ ମା ମନ୍ଦିର ସାଇଡ଼ରେ ଥିବା ରାଧା ଗୋବିନ୍ଦ ଜୀଉ। ଇଏ ହେଉଛି ବଡ଼ ଦାଣ୍ଡର ଦୃଶ୍ୟ। ରଥ ସବୁ ଏପଟେ ଅଛି। ଇଏ ହେଉଛି ବଡ଼ ଦାଣ୍ଡରେ ଯାହା ବି ଦେଖୁଛନ୍ତି ସବୁ। ଏ ଭିଡ଼ ମୁଁ ଦେଖିଥିଲି, କିନ୍ତୁ ବଡ଼ ଦାଣ୍ଡରେ ଏମିତି ଭିଡ଼ ଆଫ୍ଟର ରଥଯାତ୍ରା, ମାନେ ଗୁଣ୍ଡିଚା ପରେ। ସେଟା ତ ଗୁଣ୍ଡିଚା ଗଲା, ବାହୁଡ଼ା ଅଛି। ଏପଟେ ଆମର ରଥ ରହିଲା, ୟା ପଛକୁ ଆଉ ଦୁଇଟା ରଥ। ମେଳାରେ ବୁଲୁଛେ, ବାରିପଦା ମେଳାରେ, ତା ସହିତ ପ୍ରସିଦ୍ଧ ଯେଉଁଟା ଗୁଡ଼ ଲଡ଼ୁ ଅଛି, ସେଟା ନ ନେଲେ କେମିତି ହେବ? ନେବା ନା ଆଉ। ନେଇ ଆସିଲେ ଅଲରେଡ଼ି ଗୁଡ଼ ଲଡ଼ୁ। ଆପଣମାନେ ଗୁଡ଼ ଲଡ଼ୁ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଣ୍ଡ ଆଉ ଗୋଟେ କଥା, ଏଠିକାର ଗୁଡ଼ ଲଡ଼ୁ ଆଉ ଟିକେ ସ୍ପେଶିଆଲ। ତ ବାରିପଦା ଆସିକି କେବେ ଗୁଡ଼ ଲଡ଼ୁ ନିଅନ୍ତୁ, ମସ୍ତ ଲାଗିବ ଏକଦମ ପୁରା। ଏବେ ପର୍ଯ୍ୟନ୍ତ ଯାହା ଯାହା ଦେଖିଲେଣି ନା, ତ ଆଉ ଟିକେ ଦେଖିବା ବାକି ଅଛି, ପରେ ଦେଖିବା। ଏପଟେ ଦୋଳି ବି ଲାଗିଛି, ଦୋଳିରେ ଯଦି ଝୁଲିବେ ଝୁଲିବେ, ନହେଲେ ନାହିଁ।
ତୁ ବସିବୁ ନା? ଲାଗୁଛି ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି ଲୋକମାନେ। ତା ସହିତ ଯେଉଁମାନେ ଦୋକାନ ବି କରିଛନ୍ତି, ଷ୍ଟଲ୍ ଲଗେଇଛନ୍ତି, ସେମାନେ ବି ବହୁତ ଅଲଗା ଅଲଗା ଆଡ଼ୁ ଆସିଛନ୍ତି, ଅଲଗା ଅଲଗା ଜାଗାରୁ ସବୁ ଆସିଛନ୍ତି। ଲାଇକ୍ ଭିଡ଼ ତ ଏବେ ଏମିତି ହେଉଛି। ତ ଆପଣମାନେ ମେଳା ବୁଲିବାକୁ ଆସିଲେଣି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସୋ ଇଏ ଥିଲା ଆଜିର ଗୋଟେ ମିନି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ନିହାତି। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ମଧ୍ୟ। ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you.